ମୁଁ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ଲଢ଼ୁଛି। ଆଉ ଭବିଷ୍ୟତରେ କି 5 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ପଞ୍ଚାୟତର ବିଭିନ୍ନ ସଂକଳ୍ପ ନେଇକରି ମୁଦା ରଖିଛି। ଧରନ୍ତୁ, ଆମର ମୁତୁଣିଆ ବରୁଣେଇ ଠାରୁ ଯେଉଁ ଅବହେଳିତ ହେଇଛି, ଧରନ୍ତୁ 1 ନମ୍ବର ୱାର୍ଡ଼ ଠାରୁ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ, ସେ ମୁଦା ପ୍ରଥମେ ତା'ର ସ୍ଥାନ ଦିଆଯିବ। ରାସ୍ତା, ପାଣି, ଶିକ୍ଷା, ତା'ର ବିଧି ବ୍ୟବସ୍ଥା ଯାହା ଥିବ। ତାପରେ ବି ଆଉ ବିଭିନ୍ନ ଗ୍ରାମ, ମହାଦେବସ୍ଥ, ପାଟସୁନ୍ଦରପୁର, କୁଷ୍ଟି, ଦଣ୍ଡୁଆସିଅତା, ଏମାନଙ୍କର ଯେଉଁ ସଂକଳ୍ପ ଅଛି, ସେଗୁଡ଼ା ସବୁ ଖୁବ୍ ଦିନ ପୂରଣ କରାଯିବ। ଧରନ୍ତୁ, ବେଶୀ ରାସ୍ତାଘାଟ ସମସ୍ୟା, ଭତ୍ତା, ତାପରେ ବି ପଥର ପକା ଆମର ଅବହେଳିତ ବି ଅଛି, ସେଗୁଡ଼ା ସବୁ ମୁଦା ନିଆଯିବ। ବିକାଶର ଧାରା ଦେଇ ଚାଲିବ।
ଆପଣ କ'ଣ ଚିହ୍ନ ହେଉଛି ଆପଣଙ୍କର?
ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ଆଚ୍ଛା, କ'ଣ ଲୋକମାନଙ୍କୁ ଆପଣ ବର୍ତ୍ତମାନ ଦେବେ, ମୁଦ୍ଦା ରଖିବେ ଯେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆପଣ କ'ଣ କରିବେ ତାଙ୍କର?
ତାଙ୍କର ଯେଉଁ କୌଣସି ସମସ୍ୟା, ଭତ୍ତା ଠାରୁ ଆରମ୍ଭ କରି, ମନେକର ଆମର ଯେଉଁ ତାଙ୍କର ଘର ଦ୍ୱାର ସବୁ ଯେଉଁ ଆମେ ଯେଉଁ ଦେଖିଲୁ, ସବୁ ୱାର୍ଡ଼ ୱାଇଜ୍ ବହୁତ ଲୋକ ଚାଳ ଘରେ ଅବହେଳିତ ହେଇକରି ଅଛନ୍ତି। ସେମାନଙ୍କ ମୁଦା ପ୍ରଥମେ ଇଏ କରିବୁ। ରାସ୍ତାଘାଟ ସମସ୍ୟା ଯେଉଁ ଅବସ୍ଥା ଅଛି, ତାକୁ ପ୍ରଥମେ ତାଙ୍କର ସ୍ଥାନ ଦେବୁ। ଏଇ ହେଉଛି ଆମର।
ବିରୋଧୀଙ୍କ ମତ ଯେ ଆପଣ ବର୍ତ୍ତମାନ ଗତ 5 ବର୍ଷ ଥିଲେ, ବର୍ତ୍ତମାନ 5 ବର୍ଷରେ ସେତେ ଆଶାନୁରୂପକ ବର୍ତ୍ତମାନ ହେଇନି। ଆପଣ ବର୍ତ୍ତମାନ ଯେଉଁ ଆସନ୍ତି ପୁଣି ମଇଦାନକୁ, କ'ଣ ବିରୋଧୀଙ୍କ ମତ ରଖିବେ ଆପଣ?
ବିରୋଧୀଙ୍କ ମତ କ'ଣ? ବିକାଶର ଧାରା ତ ବିରୋଧୀଙ୍କ ମତ। ମତ କ'ଣ ରଖିବି? ପଞ୍ଚାୟତ ଆଦର୍ଶ ପଞ୍ଚାୟତ କରିବୁ, ଲୋକଙ୍କ ସେବାରେ ରହିବୁ, 5 ବର୍ଷ ପ୍ରତ୍ୟେକ ଲୋକଙ୍କ ସେବା ବୁଝିବୁ। ଏ ହେଉଛି ମୋର କର୍ତ୍ତବ୍ୟ।
ଜୟ ମା ମଙ୍ଗଳା, ଜୟ ମା ବରୁଣେଇ।
ଆପଣ ପରିଚୟ?
ମନୋଜ କୁମାର ନାୟକ, ସମିତି ସଭ୍ୟ ପ୍ରାର୍ଥୀ, ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ।
କ'ଣ ଆପଣ ଚିହ୍ନ ରହିଛି?
ମୋର ଚିହ୍ନ ରହିଛି ଷ୍ଟୁଲ ଚିହ୍ନ।
କ'ଣ ମୁଦ୍ଦା ରଖିଛନ୍ତି ଆପଣ ବର୍ତ୍ତମାନ ପଞ୍ଚାୟତରେ?
ଆମର ଫାଷ୍ଟ ମୁଦ୍ଦା ହେଉଛି ମାଆମାନଙ୍କୁ ସମ୍ମାନ, ଭଉଣୀମାନଙ୍କୁ ସମ୍ମାନ, ଫାଷ୍ଟ ମୁଦ୍ଦା। ତାପରେ 22ଟା ୱାର୍ଡ଼ର ଯେଉଁ କାମ ଅଧୁରା ରହିଯାଇଛି, ଆମ ବଡ଼ ଭାଇମାନେ ଥିଲେ, ତାକୁ ଆମେ ପୂର୍ଣ୍ଣାଙ୍ଗ କରିବୁ। ଯେହେତୁ କୋଭିଡ଼ କଟକଣା ଭିତରେ କିଛି କାମ ହେଇପାରିନି, ଆମେ ତାକୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣାଙ୍ଗ କରିବୁ।
ଆପଣ ଆସୁଛନ୍ତି ନିଜେ ଆମ କାକଟପୁର ବ୍ଲକର ଗୋଟେ ବିଚ୍ଛିନ୍ନାଞ୍ଚଳରୁ ଆସୁଛନ୍ତି।
ଆଜ୍ଞା।
ତ ଭଣ୍ଡିସାହି ମୁତୁଣିଆ ମୁଖ୍ୟତଃ ଅସୁବିଧାରେ ବର୍ତ୍ତମାନ ଅଛି। ତାଙ୍କ ପାଇଁ ବ୍ରିଜ୍ ଖଣ୍ଡେ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ଆପଣ କିଛି ଚିନ୍ତା କରିଛନ୍ତି କି?
ନାଇଁ, ଆମର ମାନ୍ୟବର ମନ୍ତ୍ରୀ ତା ପାଇଁ ବ୍ରିଜ୍ ପାଇଁ ଅଲରେଡ଼ି ପ୍ରପୋଜାଲ୍ R&D ବିଭାଗକୁ ଦିଆଯାଇଛି। ସେ ସର୍ଭେ କାମ ହେଲାଣି। ସେ ନିଶ୍ଚିନ୍ତ ଏ 5 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ।
ଜ୍ୟୋତ୍ସ୍ନାରାଣୀ ଦଳାଇ, 6 ନମ୍ବର ଜୋନ୍, ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ 4.5 କୋଟି ଜନମାନସର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଯେଉଁ ଅନୁପ୍ରାଣିତ ହୋଇ ତାଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ମମତା ଯୋଜନା, ରାସନ କାର୍ଡ଼, ବିଜୁ ପକ୍କା ଘର, ଏହିପରି କୋଣାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ସେ ଆଜି ସାରା ବିଶ୍ୱରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିଫଳିତ। ତାଙ୍କରି ଆଦର୍ଶରେ ମୁଁ ଆଜି ଅନୁପ୍ରାଣିତ ହୋଇ ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି। ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ପରିଚୟ ଟିକେ।
22 ନମ୍ବର ୱାର୍ଡ଼ର ଗୋଟେ ଭୋଟର। ବର୍ତ୍ତମାନ ଆର 5 ବର୍ଷରେ ଆମ 22 ନମ୍ବର ୱାର୍ଡ଼ ବହୁତ ଅବହେଳିତ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ, ଆମର ଯେଉଁମାନେ ନିର୍ବାଚନ ହିଁ ଆସିବେ, ସେମାନଙ୍କ ପାଖରେ ମୋର ବିନୀତ ପ୍ରାର୍ଥନା ଯେ ଆମର ଲୋକମାନଙ୍କର ବ୍ୟକ୍ତିଗତ ପୂରଣ ଯେତିକି ନ କରିପାରିବେ, ଆମର ଗ୍ରାମର ଆନୁଷ୍ଠାନିକ କାର୍ଯ୍ୟ, ମନ୍ଦିର, ପୋଖରୀ ବହୁତ ଅବହେଳିତ ଅବସ୍ଥାରେ, ଆମେ ବହୁତ ଅବସ୍ଥା ଭୋଗୁଛୁ। ଲୋକମାନେ ମହାଦେବସ୍ଥ ଯାଉଛନ୍ତି ବର୍ତ୍ତମାନ ଦଶ ସୁଧ ହେଲେ। ମୁଁ ଚାହୁଁଛି ଏମାନେ ନିର୍ବାଚିତ ହୋଇ ଆସିଲେ ଆମ ଗାଁର ସର୍ବମଙ୍ଗଳ କରିବେ, ଯେମିତି ଆନୁଷ୍ଠାନିକ କାର୍ଯ୍ୟ।
ଭାବୁଛନ୍ତି କିଏ ନିର୍ବାଚିତ ହେଇ ଆସିଲେ ଆପଣଙ୍କ ଉନ୍ନତି କରିବେ?
ହଁ, ଆମେ ଚତୁର୍ଭୁଜ ବାବୁଙ୍କୁ ବହୁତ ଆଶା କରିଛୁ। ଯେହେତୁ ସେ 5 ବର୍ଷ ଲବି କରିଥିଲେ, ସରପଞ୍ଚ ପାଇଁ ଆସିପାରିନଥିଲେ। ଆଉ ଏ 5 ବର୍ଷରେ ଆମର ଯାହା କିଛି ହେଇଛି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇପାରିନି। ଆମେ କାହା ବିରୁଦ୍ଧରେ କହୁନୁ। ତେଣୁ ଆମେ ଭାବୁଛୁ ଚତୁର୍ଭୁଜ ବାବୁ, ମନୋଜ ବାବୁ ଆମର ନୋମିନି, ଚତୁର୍ଭୁଜ ବାବୁ ସରପଞ୍ଚ, ଆଉ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମର ଜ୍ୟୋତ୍ସ୍ନା ରାଣୀ, ଏମାନେ ଆସିଲେ ଆମ ଗାଁର ଉନ୍ନତି କରିବେ ବୋଲି ଆଶା କରୁଛୁ। ଆଉ ତାଙ୍କୁ ଆମେ ବିପୁଳ ପରିମାଣରେ ଆମେ ସହଯୋଗ କରିବୁ।